କିଏ ଏହି ଦୁଇ ଯୁବକ? କାହାକୁ ସେମାନେ କରିଥିଲେ ଟାର୍ଗେଟ? ଅନ୍ଧାର ରାତିରେ କ'ଣ ଥିଲା ମିଶନ? ଆଉ ଘଟିଲା କି ଅଘଟଣ? ଏମିତି ଅନେକ ପ୍ରଶ୍ନ। ନମସ୍କାର, ତଲାସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ଦର୍ଶକ ବନ୍ଧୁ, ବଦଳି ଯାଇଛି ସମୟ ଆଉ ପରିସ୍ଥିତି। କଥା କଥାକେ ହେଉଛି ରକ୍ତପାତ। କେହି ବି ଖୋଜୁନାହାନ୍ତି ସମାଧାନର ବାଟ। ତଲାସ କାର୍ଯ୍ୟକ୍ରମରେ ସେମିତି ଏକ ଖୁନି ଭୟାନକ କାହାଣୀ, ମୂଳୁ ମାରିଲେ ଜୀବ ସରି।
ଏ ସୁନିଆ ବୁଢା, ଘରୁ ବାହାର, ବାହାର ଯା। ଏ ସୁନିଆ ବୁଢା, ଘରୁ ବାହାର, ଘରୁ ବାହାର।
ଦୁଇ ଯୁବକ ଯାଇ ପହଞ୍ଚିଥିଲେ କନକନା ଗାଁର ସୁନିଆ ମୁଣ୍ଡାଙ୍କ ଘର ସାମ୍ନାରେ। ତେବେ ସୁନିଆଙ୍କ ସାଙ୍ଗରେ ସେମାନଙ୍କର କି ଶତ୍ରୁତା ଥିଲା?
ଆରେ କଣ ମତେ ଦେଖି କାଶୁଛୁ?
ମୁଁ ତମକୁ ଦେଇ କାଶିବି କାହିଁକି?
ଆଉ କାହାକୁ ଦେଖି କାଶିଲୁ?
ମତେ କାଶ ମାଇଲା, ମୁଁ କାଶିଲି।
ତତେ କାଶ ମାଇଲା ତୁ କାଶିଲୁ?
କହୁଛି ବା, ମତେ କାଶ ମାଇଲା, ମୁଁ କାଶିଲି।
ମାନେ ମୁଁ ଯେତେବେଳେ ଯାଉଛି ତତେ ଠିକ କାଶ ମାରୁଛି ନୁହେଁ?
ନାଇଁ, ତମେ ଗଲାବେଳେ ନୁହଁ, ମତେ କାଶ ମାଇଲା, ମୁଁ କାଶିଲି।
ତୁ ମତେ ଥଟ୍ଟା କରୁଛୁ।
ଆରେ ଜେଜେ ଶୁଣ, ମତେ କାଶ ମାଇଲା, ମୁଁ କାଶିଲି, ମୁଁ ତମକୁ ଥଟ୍ଟା କରିନି।
ତତେ ଆଉ କେତେବେଳେ ଥଟ୍ଟା ମାରୁନି?
ଶୁଣ ଜେଜେ, ମୁଁ ତମକୁ କାହିଁ ଥଟ୍ଟା କରିବି? ମତେ କାଶ ଲାଗିଲା, ମୁଁ କାଶିଲି, ସେଥିରେ କ'ଣ ଅଛି କହିଲ? କାହିଁ ରାଗୁଛ ଏତେ?
ରାଗୁଛି କାହିଁ ମୁଁ ନୁହଁ, ତୁ ଥଟ୍ଟା କରିଛୁ, କରିନୁ କଣ କହୁଛୁ?
ତମେ ରାଗୁଛ କାହିଁକି ଏମିତି?
ଆଉ ରାଗିବିନି।
କାହିଁ ରାଗୁଛ?
କ'ଣ ପାଇଁ ଝଗଡ଼ା ଲାଗୁଛ? କ'ଣ ହେଇଛି ଯେ ନାତି, କାହିଁ ଝଗଡ଼ା ଲାଗୁଛ ରେ?
ମୁଁ ଗଲାବେଳେ ଏ ମତେ ଥଟ୍ଟା କରୁଛୁ। ମୁଁ ଦେଖ ଏଡ଼େ ବକଟେ ଚେମଡ଼ି ଟୋକା।
ଥଟ୍ଟା କଲା
ହଁ,
ମତେ କାଶ ମାଇଲା, ମୁଁ କାଶିଲି, ଜେଜେ କହୁଛନ୍ତି ଯେ ମତେ ଥଟ୍ଟା କରୁ।
ଏ ଶୁଣ, ସେ ତ ଜେଜେ ନା, ତୋ ନାତି, କାହିଁ ତାଙ୍କ ଲାଗୁଛି କହିଲୁ?
କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ କନକନା ଗାଁ। ସେହି ଗାଁର ଦୁଇ ପଡ଼ୋଶୀ ହେଲେ ସୁନିଆ ମୁଣ୍ଡା ଓ ରଇତ ମୁଣ୍ଡା। ରଇତାର ସମ୍ପର୍କୀୟ ଅଜା ହେବେ ସୁନିଆ ମୁଣ୍ଡା, କିନ୍ତୁ ଦୁହିଁଙ୍କ ଭିତରେ ସମ୍ପର୍କ ଆଦୌ ଭଲ ନଥିଲା। ସୁନିଆ ଓ ରୟା ସମ୍ପର୍କରେ ହେବେ ଅଜା ଓ ନାତି, କିନ୍ତୁ ଜଣଙ୍କର ଛାଇ ଦେଖିଲେ ଆଉ ଜଣଙ୍କର ନାହିଁ ଡେଉଁଥିଲା। କୌଣସି ନା କୌଣସି କଥାକୁ ନେଇ ପ୍ରାୟ ସମୟ ଦୁହେଁ ମୁହାଁମୁହିଁ ହେଉଥିଲେ।
ମତେ ଖଣ୍ଡି କାଶ ମାରୁଛୁ?
ଖଣ୍ଡି କାଶ ମାରିଛି। ସେ କହିଲା କ'ଣ ଅସୁବିଧା ହେଇଗଲା?
ଆରେ ମୁଁ ମୋର ଆଉଛି, ମୁଁ ତାର କିଛି କରିନି।
ଆଉ
ତାର ମୋର ବହୁତ ପାଟିତୁଣ୍ଡ ଆଜି।
ତୋ ତାର ପାଟିତୁଣ୍ଡ ହେଲ? କାହିଁ ପାଟିତୁଣ୍ଡ ହେଲ? ତା ବୁଢା ଲୋକଟା।
ଆରେ ସିଏ ମତେ ମୋଟେ ଦେଖିକି ସହିପାରୁନି। ମୁଁ ରାସ୍ତାରେ ଆଉଛି, ମତେ କହୁଛି ତୁ ମତେ କାହିଁ ଖଣ୍ଡି କାଶ ମାଇଲୁ?
ଆରେ ବାପା, ବୁଝୁ ଦେଖେ, ସିଏ ହଉଛି ବୁଢା ଲୋକଟା, କେତେବେଳେ ପାଚିଲା ତାଳ ଖସି ପଡିବ, କାହିଁ ତା ସାଙ୍ଗରେ ଲାଗୁଛୁ କହିଲୁ?
ମୁଁ ତାକୁ ମୋଟେ ଛାଡ଼ିବିନି।
ଏ ନାଇଁ ନାଇଁ, ସେମିତି ହୋନା, ସେମିତି ହୋନା, ତା ସାଙ୍ଗରେ ଜମା ତୁ ଲାଗନା, ସିଏ ତାର କହୁଥାଉ।
ଅଜା ବନାମ ନାତି, ଦୁହିଁଙ୍କ ଭିତରେ ପ୍ରାୟ ସମୟ ହେଉଥିଲା କଡ଼ା ଟକ୍କର।
କଣ ଏଠି ହାଣି ସାରିଲୁ ହିର?
ଆରେ ମୋ ବିଲରେ ପାଣି ନାହିଁ, ମୁଁ ନ ଆଣିଲେ ପାଣି ନେବି କେମିତି?
ତୁ ନ କର ଚାଷ, ମୋର କଣ ଗଲା ସେଇଠୁ? ତୁ କାହିଁ ହିର ଆଣିଛୁ?
ମୁଁ ଚାଷ କରିବି କେମିତି?
ସେ କଥା ନାହିଁ, ତୋ ବିଲରେ ପାଣି ନ ରହୁ, ମୋର କଣ ଗଲା? ତୁ ହିର ଆଣିବୁନି ମୋର।
ଜେଜେ, ମୁଁ ପାଣି ନେଇ ସାରିଲା ପରେ ତମ ହିଡ଼ ନିହାତି ବନ୍ଦ କରିଦେବି।
ଆରେ କାହିଁ ହିର ଆଣିଛୁ?
ଠିକ ଅଛି, ମୁଁ ଏବେ ବନ୍ଦ ହଉଛି।
ଉପର ମୁଣ୍ଡରେ ଥିଲା ସୁନିଆଙ୍କ ବିଲ ଏବଂ ତଳ ମୁଣ୍ଡରେ ରୟାର ବିଲ। ନିଜ ବିଲକୁ ପାଣି ନେବାକୁ ସୁନିଆଙ୍କ ହୁଡ଼ା ହାଣିଥିଲା ରୟା। ଏହାକୁ ବିରୋଧ କରିଥିଲେ ସୁନିଆ। ଫଳସ୍ୱରୂପ ଉଭୟଙ୍କ ଭିତରେ ହୋଇଥିଲା ପାଟିତୁଣ୍ଡ।
ବାପା, ବାପା,
ଆରେ କ'ଣ ହେଇଛି?
ବାପା, ସେ ସୁନିଆ ବୁଢ଼ା ବେଶୀ ହେଲାଣି।
କାହିଁ ପାଟି କରୁଛୁ? କ'ଣ ହେଇଛି? ଆରେ ଶୁଣୁ, ସେ ବୁଢା ଲୋକ, ମୁଁ ତାକୁ ବୁଝେଇଦେବି।
ଆମ ବିଲରେ ପାଣି ନଥିଲା, ମୁଁ ତାଙ୍କ ହିଡ଼ ହାଣି ପାଣି ଆଣିଲି ବୋଲି ସିଏ ମୋ ଉପରେ ଏତେ ଗରମ ନେଉଛି କହିବାର ନାହିଁ।
ମୁଁ ତାକୁ ବୁଝେଇଦେବି।
ବୁଝେଇବ କ'ଣ? ସିଏ ସେଦିନ ସେମିତି ଆସୁଥିଲି, କାଶିଲି ବୋଲି ସେ ମୋତେ କହିଲା, ଆଜି ହିର ହାଣିଲି ବୋଲି କହିଲା। ମୁଁ କ'ଣ ତା ହିର ବନ୍ଧେଇ ଦେଇନଥାନ୍ତି? ସେ କ'ଣ ପାଇଁ ଏମିତି ହେଉଛି?
ହଁ ହଁ, ମୁଁ ଜାଣିଛି, ତୁ ଠିକ ବନ୍ଦେଇ ଦେଇଥାନ୍ତୁ। ହଉ ଠିକ ଅଛି, ସେ ଯଦି ବୁଢା ଲୋକ ଟିକେ ରାଗିଛି, ମୁଁ ତା କଥା ବୁଝିବି, ବୁଝିଲୁ? ତୁ ଜମା ବ୍ୟସ୍ତ ହନା।
ସିଏ ଭାବୁଛି 16 ବର୍ଷର ଟୋକା, ବାପା ତମ ଜାଣିନା, ମୁଁ ତାକୁ ଦିନେ ନା ଦିନେ ପାନେ ଦେବି।
ହିଡ଼ ହାଣି ପାଣି ନେବାକୁ ନେଇ ହୋଇଥିବା ଗଣ୍ଡଗୋଳ ସମ୍ପର୍କରେ ଘରେ କହିଥିଲା ରୟା। ବାପା ବୁଝେଇଥିଲେ ତା ସାଙ୍ଗରେ ଝଗଡ଼ା କରିବା ଦରକାର ନାହିଁ, କିନ୍ତୁ ରାଗରେ କୁହୁଳୁଥିଲା ରୟା। ଅଜା ନାତିଙ୍କ ଝଗଡ଼ା ଶେଷକୁ କୋଉ ରୂପ ନେଲା ଦେଖିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ସୁନିଆ ଓ ରୟା ସମ୍ପର୍କରେ ଅଜା ଓ ନାତି ହେବେ, କିନ୍ତୁ ସେମାନଙ୍କ ଭିତରେ ସମ୍ପର୍କ ଆଦୌ ଭଲ ନଥିଲା। ଏବେ ଆସନ୍ତୁ ନଜର ପକାଇବା ଅଜା ନାତିଙ୍କ ଝଗଡ଼ା କୋଉ ରୂପ ନେଲା।
ଏ ସୁନିଆ ବୁଢ଼ା, ଘରୁ ବାହାର, ବାହାର ଯା।
ଏ ଶନିଆ ବୁଢ଼ା, ଘରୁ ବାହାର, ଘରୁ ବାହାର।
12 ଜୁଲାଇ 2017 କନକନା ଗାଁରେ ଖେଳିଗଲା ଚାଞ୍ଚଲ୍ୟ। ସମସ୍ତେ ମୁହାଁଇଥିଲେ ସୁନିଆ ମୁଣ୍ଡାଙ୍କ ଘର ଆଡ଼େ। ସୁନିଆ ମୁଣ୍ଡାଙ୍କ ଘର ସାମ୍ନାର ଦୃଶ୍ୟ ଥିଲା ଅତି ଭୟାନକ। ସୁନିଆ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ସଇତ ମୁଣ୍ଡାଙ୍କୁ ଅତି ନୃଶଂସ ଭାବେ କରାଯାଇଥିଲା ହତ୍ୟା। ଦୁଇ ଦୁଇଟି ହତ୍ୟା କୋକୁଆ ଭୟ ସୃଷ୍ଟି କରିଥିଲା ସ୍ଥାନୀୟ ଅଞ୍ଚଳରେ। ଖବର ପାଇ ବି ଘଟଣାସ୍ଥଳରେ ପହଞ୍ଚିଥିଲା ବାମେବାରୀ ଥାନା ପୁଲିସ, ଆରମ୍ଭ କରିଥିଲା ଇନଭେଷ୍ଟିଗେସନ। ପରେ ପରେ ପଞ୍ଚନାମା ପରେ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିଲା ଶବ।
କେଉଁ ବାବଦରେ ମାରିଛନ୍ତି ମୁଁ ବି ଏପର୍ଯ୍ୟନ୍ତ ଜାଣିନୁ। ତେଣୁକରି ମୁଁ ସ୍ୱତନ୍ତ୍ର ଆସିକରି ମୁଁ ଦେଖିଦେଲି, ପ୍ରକୃତରେ ଦୁଇଟା ମଳା ପଡ଼ିଛି। ତେଣୁକରି ମୁଁ ପୋଲିସ ଷ୍ଟେସନକୁ ଫୋନ୍ କରିକି ପୋଲିସମାନଙ୍କୁ ଡାକିଛି। ଆଉ
ପୁଲିସ ନଜରକୁ ଆସିଯାଇଥିଲେ ଅଭିଯୁକ୍ତ, ସେମାନଙ୍କୁ ଗିରଫ କରିଥିଲା ପୁଲିସ। ଗିରଫ ହେଲେ ଅଭିଯୁକ୍ତ ରୟା ମୁଣ୍ଡା ଏବଂ ତା ସାଙ୍ଗ ବନାରୀ ମୁଣ୍ଡା। ଏ ଦୁହେଁ ଘଟାଇଥିଲେ ଡବଲ ମର୍ଡର। କନକନାରେ ଡବଲ ମର୍ଡର। ହତ୍ୟାକାଣ୍ଡ ଘଟାଇବା ପରେ ବି ସେମାନଙ୍କ ମନରେ ଟିକିଏ ବି ଦୁଃଖ ନଥିଲା। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଗଲା। ଜାମିନ ନାମଞ୍ଜୁର ହେବାରୁ ବିଚାରାଧୀନ ବନ୍ଦୀ ଭାବେ ସେମାନଙ୍କୁ ପଠାଇ ଦିଆଗଲା ଜେଲ ହାଜତ। ଏମିତି କି ଘଟଣା ଘଟିଲା ଯେଉଁଥିପାଇଁ ଡବଲ ମର୍ଡର କରିବାକୁ ନିଷ୍ପତ୍ତି ନେଲା ରୟା ମୁଣ୍ଡା? ଏ ଘଟଣା ସହିତ ଅନ୍ୟତମ ଅଭିଯୁକ୍ତ ବନାରୀ ମୁଣ୍ଡାର କି ସମ୍ପର୍କ? କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ କନକନା ଗାଁରେ ଘଟିଗଲା ଡବଲ ମର୍ଡର। ଗିରଫ ହେଲେ ଦୁଇ ଅଭିଯୁକ୍ତ ରୟା ଓ ବନାରୀ। ତେବେ ଏମିତି କି ଘଟଣା ଘଟିଲା ଯେଉଁଥିପାଇଁ ବିଭତ୍ସ ହତ୍ୟାକାଣ୍ଡ ଘଟେଇଲା ରୟା ମୁଣ୍ଡା? ଆସନ୍ତୁ ଖୁଲାସା କରିବା ପୁରା ଘଟଣାକ୍ରମ।
ଏଇ ଏ ରୟା, ଏ ଏ ଏ ରୟା, ଏ ଏ ଏ, ତାକୁ କାଇଁ ହାଣିଲୁ? ଆରେ ତାକୁ କାଇଁ ହାଣିଲୁ? ହାଣିଲୁ କାଇଁ?
ହାଣିବିନି, ପାଣି ନେବି କେମିତି?
ତୁ ପାଣି ନ ନେ।
ମୁଁ ଚାଷ କରିବି କେମିତି?
ଚାଷ ତୋର ନହେଲେ ମୋର କଣ ଗଲା?
ମୁଁ ଅଲବତ ହାଣିବି। ଏବେ ମୁଁ ହାଣୁଛି, ତୁ କଣ କରୁଛୁ କର। ମୁଁ ହାଣିବି,
କଣ ହେଇଛି? କଣ କହିଲୁ? ଏଇ ଏଇ, କାଇଁ ହାଣିଲୁ? ତୁ କାଇଁ ହାଣୁଛୁ?
ମୁଁ ହାଣୁଛି, ତୁ ଯାହା କରିବା କଥା କର।
କଣ ମୁଁ କରିବି? ତୋ ବାପା କତିକି ମୁଁ ଯିବି ଏଇନା ପଚାରିବି।
ଯା ଯା, ମୋ ବାପା କହିବୁ ଯା।
ମାନି ନଥିଲା ରୟା, ପୁଣି ଥରେ ସୁନିଆଙ୍କ ହିଡ଼ ହାଣି ପାଣି ନେଇଥିଲା।
ଏକଥାକୁ ବିରୋଧ କରିଥିଲେ ସୁନିଆ। ଦୁହିଁଙ୍କ ଭିତରେ ହୋଇଥିଲା ପ୍ରବଳ ପାଟିତୁଣ୍ଡ। କଥା ଯାଇଥିଲା ଚ୍ୟାଲେଞ୍ଜ ଉପରକୁ।
ଆରେ ପାଣି ଟିକେ ଆଣେ। ଆରେ
କଣ ହେଇଛି ଏମିତି ଧଇଁ ସଇଁ ହଉଛ?
ଆରେ ସେ ରଇଆ ନୁହଁ,
ରଇଆ କଣ କରିଛି ସିଏ?
ହିର ହାଣି ପାଣି ସବୁ ଯାକ ନେଇଯାଇଛି।
ତମେ ତାକୁ ମନା କଲନି?
ମୁଁ ତାକୁ ଆଗରୁ ଥରେ ମନା କରିଥିଲି, ତା ବାପାକୁ ଯାଇ କହିଲି, ତା ବାପା କହିଥିଲା ହଁ ମୁଁ ତାକୁ କହିକି ବୁଝେଇଦେବି।
ସେ ଶୁଣିଲାନି? ସେ ତାର ଭାରି ବହପ ହେଇଗଲାଣି ଜାଣିଛ। ସେଦିନ ଆସିକି ମୋ ଘରେ ଏଠି ଠିଆ ହେଇ ମତେ ଗାଳି କଲା।
ହଁ, ତୋତେ ଗାଳି କରିଥିଲା?
ମୁଁ କହିବାରୁ ମତେ କହୁଛି କଣ ନା ମୁଁ କାଳେ ବୁଢୀ।
ତୋତେ ବୁଢୀ କହିଛି?
ହଁ,
ମତେ ଆଜି ବୁଢା କହିକି ମୋ ଛାତିକି ଛାତି ଲଗେଇ ଦେଇଛି।
ତମେ ରୁହ, ମୁଁ ଯାଉଛି ତା ବାପାକୁ କହିବି। ତା ବାପାକୁ ନ କହିଲେ କଥାଟା କିଛି ସମାଧାନ ହେଇପାରିବନି। ତମେ ରହିଲେ, ମୁଁ ଆସେ।
ରୟା ବଦମାସି କରୁଛି, ବାରମ୍ବାର ହିଡ଼ ହାଣି ପାଣି ନଉଛି, ଯେତେ ମନା କଲେ ମାନୁନି। ଏକଥାକୁ ନେଇ ଅଣନିଶ୍ୱାସୀ ହୋଇଯାଇଥିଲେ ସୁନିଆ। ଆଉ ଏକଥାକୁ ମଧ୍ୟ ଜଣାଇଥିଲେ ସ୍ତ୍ରୀ ସଇତକୁ। ଏତିକିରେ ଅଟକିଲାନି କଥା। ରୟା ସମ୍ପର୍କରେ ତା ବାପାକୁ ଯାଇ ଜଣାଇଲେ ସୁନିଆ ମୁଣ୍ଡା।
ରୟା ବାପା, ଏ ରୟା ବାପା,
ହୁଁ। ଆରେ କଣ ହେଇଛି, କାହିଁ ପାଟି କରୁଛ ମଉସା କହିଲ?
କାଇଁ ପାଟି କରୁଛି?
ହଁ
ମୋ ବିଲୁରୁ ହିର ହାଣି ତୋ ପୁଅ ପାଣି ନେଇଯାଇଛି।
ହଁ, ସିଏ ପିଲା ଲୋକ କଣ କରିଦେଇଛି, ମୁଁ ଯାଇକି ବନ୍ଧେଇ ଦେଲେ ହବନି?
କଣ ବନ୍ଧେଇ ଦେଲେ ହବ? ତୋ ବିଲ ଫସଲ ନହେଲେ ମୋର କଣ ଅଛି?
ତମେ, ଆରେ ତମେ
କଣ ମଉସା, ମୁଁ ଦେବିନି ପାଣି, ପାଣି ବନ୍ଦ।
ଶୁଣ ଶୁଣ ଶୁଣ, ମୁଁ କଣ କହୁଛି ଶୁଣ। ପିଲା ଲୋକ ଯଦି ହିଡ଼ଟା ହାଣି ଦେଇଛି, ମୁଁ ତାକୁ ଯାଇକି ବନ୍ଧେଇ ଦେବି, ଲୋକ ଲଗେଇକି ବନ୍ଧେଇ ଦେବି।
ହଁ, କଣ ଲୋକ ଲଗେଇ ବନ୍ଧେଇ ଦବୁ? ମୋ ବିଲ ପଡ଼ିଆ ପଡ଼ିଲେ ଲୋକ ଲଗେଇ ବନ୍ଧେଇ ଦବୁ? ଆରେ
ଆରେ ଶୁଣ, କାହିଁ ରାଗୁଛ କହିଲ? ବୟସ ହେଲାଣି, ଆରେ ବୟସ ହେଲାଣି, କାହିଁ ରାଗୁଛ?
ରାଗୁଛି, ମତେ ଦେଖି ଥଟ୍ଟା ତାମାସା କରୁଛି, ମୁଁ ରାଗୁଛି ନୁହଁ?
ଆରେ ମୁଁ ପରା ତାକୁ ବୁଝେଇଛି, ତାକୁ ବିଗିଡ଼ିଛି ବି, କାହିଁ ତମକୁ ଥଟ୍ଟା କରିବ? ସେ ପିଲା ଲୋକଟା, ତାକୁ କ୍ଷମା କରିଦିଅ।
ହଉ ଠିକ ଅଛି, ମୁଁ ଦେଖିବି ତୁ କଣ କରୁଛୁ।
ରୟା ବାପାଙ୍କ ଆଗରେ ଯାଇ ଫେରାଦ ହେଲେ ସୁନିଆ ମୁଣ୍ଡା। ଆଉ ସେପଟେ ଚୁପ୍ ହୋଇ ବସିଲାନି ରୟା, ସେ ଯାଇ ପହଞ୍ଚିଲା ସୁନିଆଙ୍କ ଘରେ।
ଏ ବୁଢ଼ୀ, ଏ ସହିତ ବୁଢ଼ୀ, ଏ ସହିତ ବୁଢ଼ୀ, କୁଆଡ଼େ ଗଲୁ?
କଣ ହେଲା? କାହିଁକି ଏମିତି ପାଟିଟା କରୁଛୁ? କଣ ହେଇଛି?
ତୋ ବୁଢ଼ାକୁ କହିଦେବୁ ସେ ମୋ ସହିତ କେବେ ଝଗଡ଼ା କରିବନି। ତମ ବିଲରୁ ପାଣି ହାଣି ମୁଁ ନେଇଛି ବୋଲି ସେ ମୋ ସହିତ ବିଲରେ ପ୍ରବଳ ଝଗଡ଼ା କରିଛି। ଆଉ ତାକୁ ଭଲ କିନି ବୁଝେଇଦେବୁ, ସେ ମୋ ସହିତ କେବେ ବି ଝଗଡ଼ା କରିବନି।
ତୁ କଣ ପାଇଁ ଆମ ବିଲରୁ ପାଣି ନେଇ ଯାଉଛୁ?
ତମର ହେଲା ଉପର ବିଲ, ମୋର ହେଲା ତଳ ବିଲ। ମୁଁ ତମ ବିଲରୁ ପାଣି ନେବିନି ତ ଆଉ କୋଉଠୁ ଆଣିବି?
ସେଗୁଡ଼ା ମୁଁ ବୁଝିପାରିବିନି। ମୋ ବିଲରେ ମୁଁ କେତେ କଷ୍ଟରେ ପାଣି ରଖିଛି, ତୁ କାହିଁକି ନବୁ? ତୋ ଚାଷ କଥା ତୁ ବୁଝୁ, ମୋ ଚାଷ କଥା ମୁଁ ବୁଝିବି। ତୋର ମଟର ଲଗେଇ ପାଣି ଭରୁନୁ।
ହଁ ଠିକ ଅଛି, ଅଲଗା ବିଲରୁ ପାଣି ଆଣି ତୋ ବିଲରେ ମୁଁ ମଡ଼େଇ ଦେବି। ତୁ ବୁଢ଼ାକୁ ଟିକେ ଭଲ କିନି କହିଦେବୁ ମୋ ସହିତ କେବେ ଝଗଡ଼ା କରିବନି।
ସେଗୁଡ଼ା ମୁଁ କିଛି ବୁଝିପାରିବିନି। ପାଣି ଆଣି ଦେ କି ନ ଦେ, ବୁଝିଲୁ? ମୋ ବିଲ ପାଣି ତୁ ନେଇପାରିବୁନୁ।
ବୁଢ଼ାକୁ କହିଦେବୁ ମୋ ସହିତ କେବେ ସେ ଝଗଡ଼ା କରିବନି। ଆଉ ସେ ମୋ ବାପା ପାଖକୁ ଯାଇଥିଲା, ଖବରଦାର, ଆଉ ଯଦି ସେ ଥରେ ମୋ ବାପା ପାଖକୁ ଯାଏ ପରିସ୍ଥିତି ବହୁତ ଖରାପ ହବ। ଠିକ ଅଛି, ମୁଁ ଯାଉଛି।
ହଉ ଯା ଯା, କଣ କରିବୁ ମୁଁ ଦେଖେଇବି।
ହଁ ହଁ,
ସୁନିଆଙ୍କ ସ୍ତ୍ରୀ ରଇତକୁ କୁଆଡ଼େ ଧମକାଇଥିଲା ରୟା। କହିଥିଲା ଏଥର ତ ବୁଢ଼ାକୁ ଭଲ କି ପାନେ ଦେବି। ରୟାର କଥାରେ ମଧ୍ୟ ଚୁପ୍ ରହିନଥିଲେ ରଇତ, କଡ଼ା କଡ଼ା ଶୁଣେଇ ଦେଇଥିଲେ।
ଆଉ କଣ ଚାହା ଫାହା ଟିକେ କରୁନା?
ଚା କରିବି?
ହଁ
ଆଉ ଟିକେ ଯାଉ, ମୋ ଚୁଲି ଲଗେଇବି। ତାହେଲେ ଚା କଣ କରିବି କହୁଛ ଯେ? ଚାହା ଚିନି ପରା ନାହିଁ। ତମେ ଯାଉନ ଚାହା ଚିନି ଆଣିବ।
ମଲା, ଚା ଚିନି କଣ ନାହିଁ? ସେ ଚା କରିବାକୁ କହିଲି, ତମେ କହୁଛ ଚା ଚିନି ନାହିଁ।
ସକାଳେ କହିଥିଲି ପରା ଚାହା ଚିନି ସରିଯାଇଛି ଆଣିବ ବୋଲି।
ମଲା, ସକାଳୁ କଣ ମୁଁ ବସିଛି? ମୁଁ ତ ରାତି ପାଇଲେ ବିଲକୁ ଯାଉଛି, ରାତି ହଉଛି ବିଲକୁ ଆଉଛି। ତା ଦେହରେ ସେ ରଇଆ ପୁଣି ସେ ହିରୁକୁ ହାଣି ସେ ସବୁ ଯାକ ପାଣି ନେଇ ଚାଲି ଯାଇଛି। ଆଉ ମୁଁ କଣ କରିଥାନ୍ତି? ଆଉ ମଲା, ତା ବାପାକୁ କହିଥିଲି, ପୁଣି କହିବି।
ତମେ ତା ବାପାକୁ କହୁନ ଟିକେ। ହଉ ତମେ ଯା, ଚାହା ଚିନି ଟିକେ ନେଇ ଆସ, ତାପରେ ଦେଖିବା କଣ କରିବା।
ସ୍ତ୍ରୀ ରଇତକୁ ଗାଳିମନ୍ଦ କରିଛି ରୟା। ଏକଥାକୁ ସହଜରେ ହଜମ କରିପାରିଲେନି ସୁନିଆ ମୁଣ୍ଡା।
ଏ ଟୋକା, କୁଆଡ଼େ ଯାଇଥିଲୁ ତୁ?
ଯାଇଥିଲି ତମ ବୁଢ଼ୀ ପାଖକୁ। ତୁ ସବୁବେଳେ ମୋ ସାଙ୍ଗରେ ଝଗଡ଼ା କରୁଛୁ ବୋଲି ସେ ବୁଢ଼ୀ ପାଖକୁ ଯାଇଥିଲି।
ସେ ବୁଢୀ ଭଳିଆ ତତେ ଦେଖାଯାଉଛି?
ସେ ବୁଢ଼ୀ ନୁହଁ ଆଉ କ'ଣ କହୁନୁ?
ବୁଢୀ ନୁହଁ, ମୋ ବିଲରୁ ବାର ବାର ପାଣି ମାରି ହାଣିକି ନବୁ। ମୁଁ ତତେ କହିଲେ ତୁ ମତେ ମୋ ଘରେ ଆଜି କହିବୁ ବୁଢୀ, ତୁ ଏଡେ ବକ୍ତେ ଟୋକା, ତୁ ଏତେ ବଡ ବଡ କଥାବାର୍ତ୍ତା କଲୁ। ଆରେ ବଡ ଚାଷୀ ହେଇଗଲୁଣୁ।
ତୁ ଯେମିତି ଚାଷୀ ମୁଁ ସେମିତି ଚାଷୀ।
ତୁ ଚାଷୀ? ତୁ ଚାଷୀ ନୁହଁ, ତୁ ଚୋର।
କଣ ପାଣି ନେଲେ ଚୋର?
ତୁ ଯଦି ଚୋର ନ ହେଇଥାନ୍ତୁ ତୁ ପାଣି କାହିଁ ଚୋରି କରୁଛୁ ମୋ ବିଲରୁ?
ଆରେ ତୁ ଚୋର, ମୁଁ କଣ ଏକାଟିଆ ଚୋର? ମୁଁ ଯୋଉ ଚୋର ତୁ ବି ଚୋର। ତୁ
ମୁଁ ଚୋର? ମୁଁ ତୋ ହିରୋ ହାଣିଛି, ତୁ ମୋ ହିରୋ ହାଣୁଛୁ।
ତୋର ଉପର ବିଲ ମୁଁ ହାଣିବି, ହାଣିବି, ହାଣିବି।
ସୁନିଆଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଉଠିଲା ରୟା। ନିଷ୍ପତ୍ତି ନେଲା ସେ କିଛି ବି କରିବ। ସାଙ୍ଗ ବନାରୀ ବଢ଼ାଇଥିଲା ସହଯୋଗର ହାତ। ଦୁହେଁ ନିଷ୍ପତ୍ତି ନେଲେ ସୁନିଆ ଓ ତାଙ୍କ ସ୍ତ୍ରୀ ରଇତକୁ ଶେଷ କରିଦେବେ। ଆଉ ତାପରେ ସେମାନେ ସଫଳ ହେଲେ ସେମାନଙ୍କ ମିଶନରେ।
ଏଇ ଗାଁର ଦୁଇ ଜଣ ପିଲା ସନିଆ ମୁଣ୍ଡା ଆଉ ତା ସ୍ତ୍ରୀକୁ ମର୍ଡର କରିଛନ୍ତି। ତାଙ୍କୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଜମିବାଡ଼ିକୁ ନେଇକରି ହେଇଛି ବୋଲି।
ମୂଳୁ ମାରିଲେ ଜୀବ ସରି ନ୍ୟାୟରେ ଦୁଇ ଅଭିଯୁକ୍ତ ଘଟେଇ ବସିଲେ ବର୍ବର କାଣ୍ଡ। ହେଲେ ସେମାନେ ପାଇଲେ କ'ଣ? ସେମାନେ ଚାଲିଗଲେ ଜେଲ୍ ହାଜତ, ଆଉ ଦୁଇ ଦୁଇଟି ଜୀବନ ମଧ୍ୟ ଚାଲିଗଲା ଆରପାରିକୁ। ଦର୍ଶକ ବନ୍ଧୁ, କ୍ରୋଧ ହେଉଛି ମଣିଷର ପରମ ଶତ୍ରୁ। ସେଇ କ୍ରୋଧକୁ ଯଦି ଆମେ ନିୟନ୍ତ୍ରଣ କରି ରଖିପାରିବା, ତେବେ ଅନେକ ଅଘଟଣରୁ ଆମେ ନିଶ୍ଚୟ ବର୍ତ୍ତି ପାରିବା। ଆଉ ଏଇ ଘଟଣାରେ ଦୁଇ ଅଭିଯୁକ୍ତଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେବ ତାହା ସମୟ ହିଁ କହିବ। ତଲାସ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ସତର୍କ ଓ ସୁରକ୍ଷିତ ରୁହନ୍ତୁ ଏବଂ ଆଇନର ହାତମୁଠାକୁ ମଜବୁତ କରନ୍ତୁ। ଜୟ ହିନ୍ଦ। ତଲାସ।